Hey everyone, welcome to my channel. ଆଜି ଆମେ ଗୋଟେ ସ୍ୱାଦିଷ୍ଟ ମିଠାର ରେସିପି
ଯେଉଁଟାକି ଆପଣ ଯେକୌଣସି ପୂଜା, ବାର, ବ୍ରତ ସବୁଥିରେ ବନେଇ ପାରିବେ। ସେଥିପାଇଁ ମୁଁ ନେଇଛି ସିଙ୍ଗାଡ଼େକେ ଅଟା, ଯେଉଁଟା କୁହନ୍ତି, ମାନେ ନର୍ମାଲ ଅଟା ନାହିଁ, ଏଇଟା ହେଉଛି ସିଙ୍ଗଡ଼ା, ଯେଉଁଟା ମାନେ ଆମର ପାଣି ଫଳ ନାହିଁ କି, ସେ ପାଣି ଫଳକୁ ଶୁଖେଇକି ଯେଉଁ ଅଟାଟା ବାହାର କରାଯାଏ ଏବଂ ଯେଉଁଟାକି ବାର ବ୍ରତ ସବୁଥିରେ ୟୁଜ୍ ହୁଏ, ସେଇ ଅଟା ମୁଁ ଆଜି ପାଇଥିଲି। ତ ତାକୁ ୟୁଜ୍ କରିକି ମୁଁ ଆଜି ଗୋଟେ ବଢ଼ିଆ ମିଠା ରେସିପି ବନେଇବି। ତ ଗୋଟେ କପ୍ ନେଇ ନେଇଛି ଅଟା, ତା ସହିତ ମୁଁ ନେଉଛି ଅଧା କପ୍ର ଘିଅ। ତ ଯେତିକି ଅଟା ନେବେ ତାର ଅଧା ଘିଅ ନେବେ। ତ ଘିଅରୁ ମୁଁ ଗୋଟେ ସ୍ପୁନ୍ ବଞ୍ଚେଇକି ରଖିଛି। ବର୍ତ୍ତମାନ ଘିଅକୁ ଦେଇଦେଲେ ଆମେ ପ୍ୟାନ୍ରେ। ଘିଅ ଗରମ ହେବା ପରେ ସେଥିରେ ଆଡ଼୍ କରିନେବା ଆମର ଅଟାକୁ ଏବଂ ଅଟାକୁ ଭଲ ଭାବରେ ଭାଜିବା, ଯେମିତି ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଯେତେବେଳେ ଭାଜି ହେବ ଦେଖିବେ ବଢ଼ିଆ ଗୋଟେ ସ୍ମେଲ୍ ଆସିବ। ତ ପ୍ରଥମେ ଲାଗୁଥିବ ଯେ ଯେମିତି ଘିଅଟା ସେଟ୍ ହଉନି ବୋଲି, କିନ୍ତୁ ଧୀରେ ଧୀରେ ଯେମିତି ଆପଣ ଭାଜି ଭାଜି ଯିବେ, ତ ଅଟାର କଲର ଚେଞ୍ଜ ହେବା ସହିତ ଘିଅ ମଧ୍ୟ ସେଥିରୁ ରିଲିଜ ହେବା ଆରମ୍ଭ କରିବ। ତ ଏଇଟା ବହୁତ ହି ଲୋ ଫ୍ଲେମ୍ରେ ଆକୁ କରିବା ପାଇଁ ପଡ଼ିବ। ଏବେ ତା ସହିତ ଚାଲନ୍ତୁ ଗୋଟେ ଇଏ ବନେଇ ନେବା। ଟିକେ ଗୁଡ଼କୁ ଆମେ ଗରମ କରିନେବା। 2 କପ୍ ଦେଇଦେଇଛି ପାଣି, ତା ସହିତ ଦେଇଦେଉଛି ଗୋଟେ କପ୍ ମୁଁ ଏଥିରେ ଗୁଡ଼ ଏବଂ ଚିନି ମିଶେଇକି ନେଇଛି। ଆପଣ ଚାହିଁଲେ ଯେକୌଣସି ଗୋଟେ ଜିନିଷ ମଧ୍ୟ ବ୍ୟବହାର କରିପାରିବେ। ତ ଗୁଡ଼ ହେଲ୍ଦି, ତା ସହିତ କଲର ମଧ୍ୟ ବଢ଼ିଆ ଆସିବ, ସେଥିପାଇଁ ମୁଁ ଅଧା ଅଧା କରିକି ନେଇଛି। ଯେହେତୁ ଗୋଟେ କପ୍ ଅଟା ନେଇଥିଲେ, ତ ସେଥିପାଇଁ ମୁଁ 2 କପ୍ ହିଁ ପାଣି ୟୁଜ୍ କରିଛି ଗୋଟେ କପ୍ ଗୁଡ଼ ଏବଂ ଚିନି ପାଇଁ। ଏବେ ଦେଖନ୍ତୁ, ଏଇଟା ଆମର ଦେଖନ୍ତୁ ଘିଅ ରିଲିଜ ହେବା ଆରମ୍ଭ କଲାଣି ଏବଂ ବଢ଼ିଆ ସ୍ମେଲ ମଧ୍ୟ ଆସିଲାଣି। ଏବେ ଏଥିରେ କିଛି ଡ୍ରାଇ ଫ୍ରୁଟ୍ସ ମଧ୍ୟ ଆପଣ ଚାହିଁଲେ ଆଡ୍ କରିପାରିବେ। ଯେତେବେଳେ ଭାଜି ହେବ ନା, ଏଇଟା ଆପଣ ଜଣା ପଡ଼ିଯିବ। କଲର ଦେଖନ୍ତୁ ମଧ୍ୟ ଚେଞ୍ଜ ହେଇଗଲାଣି ଏବଂ ଘିଅ ଛାଡ଼ିବା ଆରମ୍ଭ କଲା ମାନେ ଜାଣିବେ ଯେ ଏଇଟା ହେଇଗଲାଣି। ଏବେ ଏଥିରେ ଆମେ ଏଡ୍ କରିନେବା ଯେଉଁ ଗୁଡ଼କୁ ଆମେ ମେଲ୍ଟ କରିଥିଲେ ପାଣି। ଏଥିରେ ଆମେ ଚାଷନୀ ବନେଇନୁ, ବାସ୍ କେବଳ ଗୁଡ଼ଟିକୁ ହିଁ ମୁଁ ମେଲ୍ଟ କରିଛି। ତ ଧୀରେ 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 କରିକି ପାଣି ଆଡ୍ କରିବେ। ଯେହେତୁ କଢ଼େଇ ବହୁତ ଗରମ ଥିବ, ସେଥିରେ ଛିଟା ଆପଣଙ୍କ ଉପରକୁ ଆସିବାର ଚାନ୍ସ ରହିଛି। ତ ଧୀରେ ଧୀରେ ଆଡ୍ କରିବା। ପ୍ରଥମେ ଲାଗିବ ଯେମିତି ଏଇଟା ଟେଲା ଟେଲା ହେଇଯାଉଛି, କିନ୍ତୁ କିଛି ବି ହବନି। ଯେମିତି ଆପଣ କୁକ୍ କରି କରି ଯିବେ ନା, ସେ ଧୀରେ ଧୀରେ ଦେଖିବେ ପୁରା ମେଲ୍ଟ ହେଇଯିବ ସବୁ ଏବଂ ବଢିଆ ଗୋଟେ ମାନେ ଡୋ ଫର୍ମରେ ଏଇଟା ଆସିଯିବ। ଆପଣ ଚାହିଁଲେ ଏଇଟା ନର୍ମାଲ ଅଟାରେ ମଧ୍ୟ ଏମିତି ବ୍ୟବହାର କରିପାରିବେ, ଅଟାରୁ ବନେଇ ପାରିବେ। ତ ମୁଁ ଏଇଟା ସିଙ୍ଗାଡ଼ିରେ ଅଟା ଯେମିତି ମୋତେ ମିଳିଥିଲା, ତ ମୁଁ ସେଇଥିରୁ ହିଁ ବନେଇ ନେଲି। ଏଇଟାକୁ ବହୁତ ହି ୟୁଜ୍ କରନ୍ତି ସମସ୍ତେ ବାର ବ୍ରତରେ। କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଗ୍ଲେଜିଂ ମଧ୍ୟ ଆସୁଛି ଦେଖନ୍ତୁ। ତ ଏଥିରେ ମୁଁ ଯେଉଁ ଆଉ ଗୋଟେ ସ୍ପୁନ ଘିଅ ରଖିଥିଲି, ସେ ଘିଅକୁ ମଧ୍ୟ ଦେଇଦଉଛି। ତା କଲର କେତେ ସୁନ୍ଦର ହେଇଛି, ତା ସହିତ ଗୋଟେ ଗ୍ଲେଜ ମଧ୍ୟ ଆସୁଛି। ଦେଖନ୍ତୁ କେମିତି କେତେ ସୁନ୍ଦର। ତ ଏଇଟା ପୁରା ହାଲୁଆ ଷ୍ଟାଇଲର ହେଇଛି ଏବଂ ୟକିନ ମାନନ୍ତୁ, ଏଇଟା ବହୁତ ହି ଟେଷ୍ଟି ଥିଲା। ତ ଗୋଟେ ପ୍ଲେଟରେ ଯେଉଁଥିରେ ଆପଣ ସେଟ୍ କରିବେ ନା, ତା ତଳେ ମୁଁ ଟିକେ ଡ୍ରାଇ ଫ୍ରୁଟ୍ସ ଦେଇ ନେଉଛି ଏବଂ ଉପରୁ ଆମର ଯେଉଁ ଏଇଟା ବନିଗଲାଣି, ବନିକି ଦେଖିବେ ଡୋ ହେଇଯିବ ଏବଂ ପୁରା କଢ଼େଇକୁ ଛାଡ଼ିବା ଆରମ୍ଭ କରିବ। ସେଇ ଷ୍ଟେଜରେ ଜାଣିଦେବେ ଯେ ଏଇଟା ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜିର ରେସିପି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିନେବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ନର୍ମାଲ ଅଟାରୁ ଏମିତି ବନେଇକି ମଧ୍ୟ ଖାଇପାରିବେ। ତ ଏଇଟା ରଖିବା ମଧ୍ୟ କିଛି ଦରକାର ନାହିଁ, ଜଷ୍ଟ ସାଙ୍ଗେ ସାଙ୍ଗେ ୟାକୁ ମୁଁ ଡିମୋଲ୍ଡ କରିନେବି। ଗୋଟେ ପ୍ଲେଟକୁ ବାହାର କରିନେବା। ଏଇଟା ଯେହେତୁ ଘିଅରେ ତିଆରି ହେଇଛି, ଏ ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଦେଖିବେ କେମିତି ଅଟୋମେଟିକ ଦେଖନ୍ତୁ ଖସି ଆସିଲାଣି। ତ ଯେଉଁ ତଳେ ମୁଁ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ଦେଇଥିଲି ନା, ସେଟା ଦେଖନ୍ତୁ ଉପରକୁ କେତେ ସୁନ୍ଦର ଦେଖାଯାଉଛି। ଏବଂ ଉପରେ ଆଉ ଟିକେ ଡ୍ରାଇ ଫ୍ରୁଟ୍ସ ଦେଇଦେଇକି ତା ଉପରେ ଆମେ ଟିକେ ଆକୁ ଭଲ ଭାବରେ ସଜେଇ ନେବା। ଉପରେ ମୁଁ ଟିକେ ପୋସ୍ତ ଦାନା ମଧ୍ୟ ଦେଇଦେଉଛି, ତାହେଲେ ବହୁତ ହି ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡସ୍, ଆଜିର ରେସିପି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିନେବେ ନିଶ୍ଚୟ ଭାବରେ। କେତେ ସୁନ୍ଦର ରେସିପିଟି ତିଆରି ହେଇଗଲା। ବହୁତ ହି କମ୍ ସମୟରେ ଏଇ ମିଠାଟି ଆପଣଙ୍କର ରେଡି ହେଇଯିବ। ପୁରା କେକ୍ ପରିକା ହେଇଛି ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଥିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ୟାକୁ, ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.